ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ବୁଝୁଛନ୍ତି କୋରାପୁଟଜିଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ସାନି। ସରପଞ୍ଚ ହେବେ ତ ଏମିତି ହେବା ଦରକାର। ରାଜପୁଟ ପଞ୍ଚାୟତ ରାଜବିଡ଼େଇ ଗ୍ରାମର ସାହି ସାହି, ଘର ଘରକୁ ବୁଲି ବୁଲି ଲୋକଙ୍କ ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା, ମଶାଣିକୁ ରାସ୍ତା, ସାହିର ଡ୍ରେନ୍ ସମସ୍ୟା, ପିଇବା ପାଇଁ ଶୁଦ୍ଧ ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ବୃକ୍ଷରୋପଣ ନିଜ ଖାତାରେ ଲେଖି ଆଗାମୀ ଦିନରେ ନିଶ୍ଚିତ ସମାଧାନ କରାଯିବ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇ ବୁଲୁଛନ୍ତି। ବୁଢ଼ାବୁଢ଼ୀମାନଙ୍କ ପେନ୍ସନ୍ କେମିତି ଘରେ ଘରେ ପହଞ୍ଚିବ, ତାହା ଉପରେ ଦୃଷ୍ଟି ଦେଉଛନ୍ତି ରାଜପୁଟ ସରପଞ୍ଚ ପିତାମ୍ବର କିର୍ସାନି। ତାଙ୍କର ଏହି କାମ ପାଇଁ ପଞ୍ଚାୟତବାସୀ ଉପଯୁକ୍ତ ସରପଞ୍ଚଙ୍କୁ ଭୋଟ ଦେଇ ଧନ୍ୟ ମନେ କରୁଛୁ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ମଶାଣି ରାସ୍ତା ଏଟା ଆମର କାଇଟା ହବ ବେଜରନା ରାସ୍ତା।
ଏ ରାସ୍ତା କୁତୁରପୁର।
ମୁଣ୍ଡାବେଡ଼ା ମାନେ ଜରାପୁଟ ରାସ୍ତାଠୁ।
ହଁ, ନମସ୍କାର।
ମୁଣ୍ଡାବେଡ଼ା କୁତୁରପୁଟ।
ବୋଲାତେ ମୁଣ୍ଡାବେଡ଼ା, ଏ ମୁଣ୍ଡାବେଡ଼ାରୁ ଏ ଜାଗା ନା କାଇଁ ନା?
ଜରାପୁଟ ରାସ୍ତା। ଏଟା ଜରାପୁଟ ରାସ୍ତା, ଜରାପୁଟ ରାସ୍ତାଠୁ କୁତୁରପୁଟ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।